ଚାଷରେ ଟେକ୍ନୋଲୋଜି ବ୍ୟବହାର କରିବାକୁ କେନ୍ଦ୍ର କୃଷିମନ୍ତ୍ରୀଙ୍କ ଆହ୍ୱାନ। ଓଟିଭି ଫୋରସାଇଟ୍ରେ କହିଲେ, ଆର୍ଥିକ ମେରୁଦଣ୍ଡ ସାଜିଛି କୃଷି ଅର୍ଥନୀତି। କେନ୍ଦ୍ର ସରକାରଙ୍କ ଫୋକସରେ ଅଛନ୍ତି ଚାଷୀ ଏବଂ ଚାଷ ଭିତ୍ତିଭୂମି ପାଇଁ 1 ଲକ୍ଷ କୋଟିର ବ୍ୟୟବରାଦ। ଓଟିଭି ଫୋରସାଇଟ୍ରେ ଜଳବାୟୁ ପରିବର୍ତ୍ତନ ଏବଂ ପରିବେଶ ଅବକ୍ଷୟ ନେଇ ସଦ୍ଗୁରୁ ଜଗି ବାସୁଦେବଙ୍କ ଉଦ୍ବେଗ। କହିଲେ, ମାଟିର ସୁରକ୍ଷା କଲେ ମିଳିବ ପ୍ରାକୃତିକ ବିପର୍ଯ୍ୟୟରୁ ରକ୍ଷା। ପରପିଢ଼ି ପାଇଁ ଏବେଠୁ ପରିବେଶର ସୁରକ୍ଷା ପାଇଁ ଆହ୍ୱାନ। ୟୁକ୍ରେନ ଯୁଦ୍ଧ ପରେ ଭାରତର ବଜାରରେ ମହଙ୍ଗା ମାଡ଼। ସୂର୍ଯ୍ୟମୁଖୀ ତେଲର ଦାମ ବୃଦ୍ଧି ନେଇ ଆଶଙ୍କା ପ୍ରକାଶ କଲେ ଯୋଗାଣ ମନ୍ତ୍ରୀ। କୃତ୍ରିମ ସଙ୍କଟ ଏବଂ କଳାବଜାରୀ ରୋକିବାକୁ ପ୍ରଶାସନକୁ ନିର୍ଦ୍ଦେଶ। ସେପଟେ ସେନ୍ସେକ୍ସ କମିଲା 1000 ପଏଣ୍ଟ, ନିଫ୍ଟି 300ରୁ ଅଧିକ କମିଲା। ୟୁକ୍ରେନର ଆଣବିକ କେନ୍ଦ୍ର ଜାପୋରିଜିଆକୁ ଅକ୍ତିଆର କଲା ରୁଷ। ଆକ୍ରମଣ ପରେ ନିଆଁ ଲାଗିଥିବାରୁ ବଢ଼ିଲା ଚିନ୍ତା। ବିକିରଣ ଆଶଙ୍କା। ନ୍ୟୁକ୍ଲିୟର ପ୍ଲାଣ୍ଟ ଉପରେ ଆକ୍ରମଣ ନ କରିବାକୁ ୟୁକ୍ରେନର ଅନୁରୋଧ ପ୍ରତ୍ୟାଖ୍ୟାନ। ୟୁକ୍ରେନ ସଙ୍କଟ ନେଇ ମୋଦିଙ୍କ ଜରୁରୀକାଳୀନ ଗୁରୁତ୍ୱପୂର୍ଣ୍ଣ ବୈଠକ, ବର୍ତ୍ତମାନ ସ୍ଥିତିର ସମୀକ୍ଷା। ସେପଟେ କିଭ୍ରେ ଗୁଳିମାଡ଼ରେ ଆଉ ଜଣେ ଭାରତୀୟ ଛାତ୍ର ଆହତ ହୋଇଥିବା ନେଇ କେନ୍ଦ୍ରମନ୍ତ୍ରୀ ଭିକେ ସିଂଙ୍କ ସୂଚନା। ଭୁବନେଶ୍ୱର ମହାନଗର ନିଗମ ପାଇଁ କଂଗ୍ରେସର ପ୍ରାର୍ଥୀ ଘୋଷଣା। ମଧୁସ୍ମିତା ଆଚାର୍ଯ୍ୟ ହେବେ ଦଳର ମେୟର ପ୍ରାର୍ଥୀ। ଆଜି ବିଜେଡି ମଧ୍ୟ ଘୋଷଣା କରିପାରେ ତାର ମେୟର ପ୍ରାର୍ଥୀଙ୍କ ନାଁ। ଭୁବନେଶ୍ୱର ମଞ୍ଚେଶ୍ୱର ମୁଣ୍ଡାସାହି ଅଞ୍ଚଳରେ ଚାଞ୍ଚଲ୍ୟ। ଜଣେ ଯୁବକଙ୍କୁ ପଥରରେ ଛେଚି ହତ୍ୟା ଅଭିଯୋଗ। ଏପର୍ଯ୍ୟନ୍ତ ପଡ଼ି ରହିଛି ମୃତଦେହ। ହତ୍ୟାର କାରଣ ଅସ୍ପଷ୍ଟ। ମୋହାଲିରେ ଭାରତ ଶ୍ରୀଲଙ୍କା ପ୍ରଥମ ଟେଷ୍ଟ। ଦୁଇ ଓପନରଙ୍କୁ ହରାଇବା ସତ୍ତ୍ୱେ ଟିମ୍ ଇଣ୍ଡିଆର ଦୃଢ଼ ବ୍ୟାଟିଂ। ବିହାରୀଙ୍କ ଅର୍ଦ୍ଧଶତକ। ବିରାଟ କୋହଲି ଖେଳୁଛନ୍ତି 100ତମ ଟେଷ୍ଟ ମ୍ୟାଚ୍।